ରାଜଧାନୀରେ ବଣ୍ଟି ବବଲିଙ୍କ ଯୋଡ଼ି। କାରରେ ଆସିଲେ, ଟଙ୍କା ବଣ୍ଡଲ ନେଇ ଚାଲିଗଲେ। ସ୍ତ୍ରୀ ଦେଖୁଥିଲେ ଜିନିଷ, ଲୁଟ୍ କରିନେଲେ ସ୍ୱାମୀ। ମୁହଁରେ ମାସ୍କ, କଳା ଚଷମା ପଛରେ ରଚିଥିଲେ ଲୁଟ୍ର ବ୍ଲୁ ପ୍ରିଣ୍ଟ।
ରାଜଧାନୀରେ ଏବେ ଦମ୍ପତି ଗ୍ୟାଙ୍ଗ ଲୁଟେରା ସକ୍ରିୟ ହୋଇଛନ୍ତି। ହାଇ ପ୍ରୋଫାଇଲ୍ ଭଳି କାରରେ ଆସୁଛନ୍ତି ଏବଂ ଷ୍ଟୋରକୁ ଭିଜିଟ୍ କରିବା ସହିତ କ୍ୟାସ୍ ବକ୍ସରେ ହାତ ପୂରେଇ ଟଙ୍କା ନେଇ ଚାଲି ଯାଉଛନ୍ତି।
ଦାମୀ କାରରେ ଆସିଲେ, ଆଖି ପିଛୁଳାକେ ଲୁଟିଲେ। ସ୍ୱାମୀଙ୍କ ମୁଣ୍ଡରେ କ୍ୟାପ୍ ସହ ଆଖିରେ ଥିଲା ଗଗଲ୍ସ, ଆଉ ସ୍ତ୍ରୀଙ୍କ ମୁହଁରେ କପଡ଼ା ସହ ହାତରେ ଥିଲା ଦାମି ଭାନିଟି। ଦୋକାନରେ ଥିବା ସେଲ୍ସମ୍ୟାନ ଦେଖିବେ କଣ, ଆଖି ସାମ୍ନାରେ ନେଇଗଲେ ବଣ୍ଡଲ ବଣ୍ଡଲ ଟଙ୍କା। କେହି କିଛି ବୁଝିବା ଆଗରୁ ଦୋକାନର ଟଙ୍କା ଡ୍ରରେ ବୁଲାଇ ଦେଇଥିଲେ କଳାକନା। ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଏହା କୌଣସି ମେଟ୍ରୋ ସିଟି କିମ୍ବା ବଡ଼ ସହରର ଘଟଣା ବୋଧହୁଏ, କିନ୍ତୁ ରାଜ୍ୟ ରାଜଧାନୀର ଛାତି ଉପରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡଠାରେ ଥିବା ରେୱା ଗାର୍ମେଣ୍ଟ ନାମକ ଦୋକାନରୁ କିଛି ଏଭଳି ଢଙ୍ଗରେ ହୋଇଛି ଲୁଟ୍। ହିନ୍ଦୀରେ କଥା ହେଉଥିବା ଏକ ଦମ୍ପତିଙ୍କ କଳା କାରନାମା ଏବେ ସବୁଠି ଚର୍ଚ୍ଚାରେ। ଭଲ କରି ନଜର ପକାନ୍ତୁ ଏହି ସିସିଟିଭିର ଦୃଶ୍ୟ ଉପରେ। ସ୍ୱାମୀ ସ୍ତ୍ରୀ ଏକ ଧଳା ରଙ୍ଗର କାରରେ ଆସୁଛନ୍ତି, ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି। ସ୍ତ୍ରୀ ସେଲ୍ସମ୍ୟାନକୁ ଡାକି କିଛି ଜିନିଷ କିଣିବା ପାଇଁ କହିଥିଲେ। ପରେ ସେଲ୍ସମ୍ୟାନ ଜିନିଷ ଦେଖାଉ ଦେଖାଉ ଏପଟେ ସ୍ୱାମୀ କିନ୍ତୁ କଳାକନା ବୁଲାଇଥିଲେ। ଦୋକାନର ଟଙ୍କା ଡ୍ର ଖୋଲି ମୌକା ଦେଖି ହାତ ସଫେଇ କରିଦେଇଥିଲେ। ଦୋକାନରୁ ପାଖାପାଖି 11,000 ଟଙ୍କା ଚୋରି ହୋଇଛି।
ସେମାନେ ଦୁଇ ଜଣ ଆସିଥିଲେ, ଜେଣ୍ଟସ୍ ଜଣେ, ଲେଡ଼ିଜ୍ ଜଣେ। ତ ଲେଡ଼ିଜ୍ ପ୍ରଥମ ଆସିଲେ, ତ ଜେଣ୍ଟସ୍ ଜଣକ ଫୋନ୍ରେ ଗପି ଗପି ଆସିଲେ। ତ ଲେଡ଼ିଜ୍ କହିଲେ, ମୋତେ ଇନର୍ ଆଇଟମ୍ ଦରକାର ଅଛି, ତ ଇନର୍ ଆଇଟମ୍ ଟିକେ ଦେଖାନ୍ତୁ। ତ ମୁଁ ତାଙ୍କୁ ଦେଖେଇବାକୁ ଗଲି, ତ ଜେଣ୍ଟସ୍ ଜଣକ ଫୋନ୍ରେ ଗପି ଗପି କ୍ୟାସ୍ କାଉଣ୍ଟର ପାଖରେ ଛିଡ଼ା ହେଲେ। ତାପରେ ମୁଁ ତାଙ୍କୁ ମାର୍କ କଲି, ତ ସେ ପରଫ୍ୟୁମ୍ ଦେଖାଉଥିଲେ। ତ ମୁଁ ଲେଡ଼ିଜ୍କୁ ଦେଖେଇବାରେ ଲାଗିଗଲି, ତ ମୁଁ ଆଉ ଜାଣିପାରିଲିନି ସେମାନେ ଚୋରି କରିବା ପାଇଁ ଆସିଛନ୍ତି। ତାପରେ ଲେଡ଼ିଜ୍ଙ୍କର କହିଲେ ପସନ୍ଦ ହେଲାନି, ତାପରେ ପୁଣି ବେକ୍ କରି ଆସିଲେ। ତାପରେ ଜେଣ୍ଟସ୍ ଜଣକ ସେତେବେଳକୁ ଫୋନ୍ରେ ଗପି ଗପି ପୁଣି ବାହାରକୁ ପଳାଇ ଯାଇଥିଲେ। ତାପରେ ସେ ଲେଡ଼ିଜ୍ ଜଣଙ୍କର ବି କିଛି ଚଏସ୍ ହେଲାନି, ତାପରେ ସେ ପଳେଇଲେ। ଜେଣ୍ଟସ୍ ଜଣକ ଗଲା ପରେ ତାପରେ ସେ ପଳେଇଲେ। ତାପରେ ସାର୍ ମୋତେ କଲ୍ କରିକି କହିଲେ, ଏକ କେସ୍ ଟିକେ ଚେକ୍ କଲୁ। ତାପରେ ମୁଁ ଜାଣିପାରିଲି 15-20 ମିନିଟ୍ ପରେ।
ପରେ ଏନେଇ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ ଜଣକ। ପୋଲିସକୁ ଦୋକାନର ସିସିଟିଭି ଫୁଟେଜ ଦେବା ସହ ଗାଡ଼ି ନମ୍ବର ମଧ୍ୟ ଦେଇଥିଲେ। ଆଗକୁ ଦୋକାନକୁ ଯିଏ ବି ଆସିବ, ମୁହଁରୁ ମାସ୍କ କିମ୍ବା କପଡ଼ା କାଢ଼ିକି ଆସିବାକୁ ନିବେଦନ କରିବେ ବୋଲି କହିଛନ୍ତି ଦୋକାନ ମାଲିକ।
ବେଳେବେଳେ ରାଣ୍ଡମଲି ଚେକ୍ କରେ CCTV footage ଗୁଡ଼ା ରାଣ୍ଡମଲି ଚେକ୍ କରେ। ମୁଁ ସେଇ ଇନସିଡେଣ୍ଟ ଟାଇମ୍ରେ ହିଁ ଚେକ୍ କରୁଥିଲି, ଯାହାଦ୍ୱାରା କି ମୁଁ ଦେଖିବାକୁ ପାଇଲି ଆଉ ତାର ଇମିଡ଼ିଏଟଲି କଲ୍ ବ୍ୟାକ୍ କଲି। ଆଉ ଯେହେତୁ ସେ ପଳେଇଥିଲେ ଆଉ ସେମିତି କିଛି, ତାପରେ PCRକୁ କଲ୍ କରାହେଲା। ମୁଁ ତାଙ୍କୁ କହିଲି କଲ୍ କରିବା ପାଇଁ PCR। PCR ଆସିଲେ ଇମିଡ଼ିଏଟ୍ ଆଉ ସେ ବି ଯାହା ଇନଭେଷ୍ଟିଗେସନ୍ ନେଇକି ଗଲେ। ତାପରେ ମୁଁ ଗାଡ଼ି ନମ୍ବରଟାକୁ ଟ୍ରେସ୍ କରିବାକୁ ଚେଷ୍ଟା କଲି ଆଉ ପାଇଲି ମଧ୍ୟ, ଆଉ ଇନଫର୍ମ କରିଛି ପୋଲିସ ଷ୍ଟେସନରେ। ସେ ତାଙ୍କ ତଦନ୍ତରେ ଯାହା ଆମକୁ ପୋଲିସ ତରଫରୁ ଇନଫର୍ମ କରାହେଇଛି ଯେ ଆପଣ ମାସ୍କ ପିନ୍ଧିକି କେହି ଆସୁଛନ୍ତି, ତାଙ୍କୁ କୁହନ୍ତୁ ମାସ୍କ ଖୋଲିକିରି ଏଣ୍ଟ୍ରି କରିବେ। ପୋଲିସ ତରଫରୁ କାଲି ମୋତେ ଇନଫର୍ମ କରାହେଇଛି।
ତେବେ ଏ ଘଟଣା ରାଜଧାନୀରେ ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କମିଶନରେଟ୍ ପୁଲିସର ହାତ ଖାଲି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।